ପଞ୍ଚାୟତ ଅଫିସରେ କଳାକନା ବୁଲାଇ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ରୂପସା ଥାନା ଅନ୍ତର୍ଗତ ରାଉତପଡ଼ା ପଞ୍ଚାୟତ ଅଫିସରେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଆଜି ସକାଳୁ ପଞ୍ଚାୟତ ଅଫିସ ଆସିବା ସମୟରେ ପଞ୍ଚାୟତ ଅଫିସର ଗେଟ୍ର ଲୋକକୁ କଟରରେ କଟାଯାଇଥିବା ଦେଖିବାକୁ ପାଇ ସରପଞ୍ଚ ରୂପସା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରୂପସା ପୋଲିସ ସହ ଏକ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ହେଲା 25ଟି ପ୍ଲାଷ୍ଟିକ୍ ଚେୟାର, 3ଟି ଆକ୍ୱାଗାର୍ଡ, 4ଟି ୱାଲ୍ ଫ୍ୟାନ୍, ଗ୍ୟାସ୍ ଚୁଲା, cylinder, printer, inverter, motor starter, stand fan, ମୂଲ୍ୟବାନ କାଗଜପତ୍ର ସହ ସମସ୍ତ ମୂଲ୍ୟବାନ ଜିନିଷ ନେଇଯାଇଛନ୍ତି। ରୂପସା ପୋଲିସ ଅଭିଯୋଗ କ୍ରମେ 13/21ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମାୟାଧର ମଣି, ସରପଞ୍ଚ, ରାଉତପଡ଼ା ପଞ୍ଚାୟତ ଅଫିସରେ କାଲି ରାତିରେ ଚୋରି ହେଇଛି। ଚୋରି ସବୁ ଇନଭର୍ଟର, ଆକ୍ୱାଗାର୍ଡ଼, ପଞ୍ଚାୟତର ଲାପଟପ୍ ଥିଲା, ତାର ମେସିନ୍ ଥିଲା, ଫ୍ୟାନ୍ ସବୁ ଥିଲା, ଟେବୁଲ୍ ଫେବୁଲ୍ ଇତ୍ୟାଦି, ଏମିତି ବହୁତ ଗୁଡ଼ା ଲକ୍ଷ ଦେଢ଼ ଲକ୍ଷ ଟଙ୍କାର ଜିନିଷ ଯାଇଛି। ଆଉ ତାର ମାମଲା ହେଇଛି, ଥାନାରେ ଆସିଥିଲେ, କୁକୁର ଆସିଥିଲା, ସବୁ ମାମଲା ହେଇଛି, ଥାନାକୁ ଆସିଥିଲେ।
ହଁ, ଆମର ରିପୋର୍ଟ ପାଇଲା ପରେ ସରପଞ୍ଚ ଠାରୁ ପ୍ରାଥମିକ ତଦନ୍ତ ଅନୁସାରେ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଆମ ଡଗ୍ ସ୍କ୍ୱାଡ଼କୁ ଡାକିଥିଲୁ। ପ୍ରାଥମିକ ତଦନ୍ତ ସରିସାରିଛି, ଆଉ ତା ପରବର୍ତ୍ତୀର ତଦନ୍ତ ପୁଣି ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ କେମିତି କ୍ରିମିନାଲକୁ ଡିଟେକ୍ଟ କରିବା ପାଇଁ।
କେତେ ଟଙ୍କାର ସାର୍ ଜିନିଷ ଯାଇଛି?
More than 1 lakhs.
Bureau report, Janata Darpan Odisha.